ଟେଷ୍ଟ ଆଗରେ ଆମକୁ କମ୍ପ୍ରମାଇଜ୍ କରିବାକୁ ପଡ଼େ। ଯେକୌଣସି ଖାଇବାର କଲର୍ ହେଲା ବା ଲୁକ୍ ହେଲା, ତାକୁ ଆମକୁ କମ୍ପ୍ରମାଇଜ୍ କରିବାକୁ ପଡ଼େ, କାହିଁକିନା ହେଲ୍ଦି ଜିନିଷ ସବୁବେଳେ ଟେଷ୍ଟି ହେଇନଥାଏ। ଯେମିତିକି ମୁଁ ଆଗରୁ ବହୁତ ଥର କହିଛି, ସେମିତି ଆଜି ଗୋଟେ ଟେଷ୍ଟି, ଯଦି ବହୁତ ବି ଟେଷ୍ଟି ନ ହୁଏ, କିନ୍ତୁ ବହୁତ ହେଲ୍ଦି ଆଉ ଟେଷ୍ଟ ବି ଏତେ ବହୁତ କିଛି ଖରାପ ନୁହେଁ। ଆପଣମାନେ କରିଲେ ଜାଣିପାରିବେ କ'ଣ କରିଛି। ଆଗକୁ ଦେଖନ୍ତୁ। Hi everyone, welcome to my kitchen again. ମୁଁ ଆଜି କରିଛି ରାଗି ବା ମାଣ୍ଡିଆ ପାଉଡ଼ରରେ ଗୋଟେ ଟିକ୍କା କରିବି ବା ତାକୁ ବରା ବି ଆମେ ଓଡ଼ିଆରେ ବରା କହିପାରିବେ, ଟିକ୍କା କହିପାରିବା, କଟଲେଟ୍ ବି କହିପାରିବା। 4 ଚାମଚ ବଡ଼ ବଡ଼ ଚାମଚରେ, ବଡ଼ ଚାମଚରେ ମୁଁ 4 ଚାମଚ ନେଇଛି ମାଣ୍ଡିଆ ଗୁଣ୍ଡ। ତାପରେ ଟିକେ ନାକୁ ମୁଁ ଜୁଆଣି ଆଡ଼୍ କରିବି, କାହିଁକିନା ଫ୍ଲେଭର୍ ପାଇଁ ଆଉ ମାଣ୍ଡିଆ ଟିକେ ଯେହେତୁ ହଜମ ହେବାକୁ ସୁବିଧା ହେବ, ସେଥିପାଇଁ ଟିକେ ଜୁଆଣି ମୁଁ ଆଡ଼୍ କରିଛି। ଆଉ ଏଇଟା ହେଲା ଧଳା ରାଶି, ଯେଉଁଟାକୁ ଆମେ ସିସମି ସିଡ଼୍ସ କୁହାଯାଏ, ସେଇଟାକୁ ଆଡ଼୍ କରିଛି। ଆଉ ତେଲ ମୁଁ ଅଲିଭ୍ ଅଏଲ୍ କରିଛି, ଚାହିଁଲେ ଆପଣମାନେ ଘିଅ, ବଟର୍, ରିଫାଇନ୍ ତେଲ ସବୁ ୟୁଜ୍ କରିପାରିବେ। ଲୁଣ ଆମେ ଟେଷ୍ଟ ଅନୁସାରେ ଦେବା। ମୁଁ 4 ଚାମଚ ନେଇଛି, କାହିଁକିନା ମୁଁ 6ଟା ଟିକ୍କା କରିବି, ଆମେ 2 ଜଣଙ୍କ ପାଇଁ ଯେତିକି ଦରକାର। ଆଉ ବେକିଂ ସୋଡ଼ା ମୁଁ ଟିକେ ନାକୁ ଗୋଟେ ପିଞ୍ଚର ଦେଇଛି। ମାଣ୍ଡିଆ ଗୋଟେ ମିଲେଟ୍ର ଗୋଟେ ବହୁତ ବଡ଼ ଆମର ଖାଇବାକୁ ପଡ଼େ ବା ଖାଇବା ଦେହ ପାଇଁ ବହୁତ ଜରୁରୀ। ସେଥିପାଇଁ ବ୍ରେକଫାଷ୍ଟରେ ମୁଁ ପ୍ରାୟ ମାଣ୍ଡିଆର ବହୁତ ଜିନିଷ କରିଥାଏ, ଚକୁଳିରୁ ଆରମ୍ଭ କରି, ରୁଟିରୁ ଆରମ୍ଭ କରି ସରବତ ପର୍ଯ୍ୟନ୍ତ। ବା ଆମେ ଯେମିତି ମାଣ୍ଡିଆ ଯାଉ ବି ଆଗରୁ ଖିଆ ହେଉଥିଲା, ମୁଁ ସେମିତି ବି କରିକି ବେଳେବେଳେ ଆମେ ସନ୍ଧ୍ୟାବେଳେ ଖାଇଥାଉ। ତ ପାଣି ଦେଇକି ଆସ୍ତେ ଆସ୍ତେ କମ୍ କମ୍ ପାଣି ଦେଇକି ଏଟାକୁ ଚକଟିବା। ଟିକେ ପାଣି ରହିଲେ ଅସୁବିଧା ନାହିଁ, କାହିଁକିନା ଏଇଟା ପାଣି ସୋକ୍ କରିନାହିଁ। ତ ଆକୁ ଆମେ 5-10 ମିନିଟ୍ ଛାଡ଼ିଦେବା। ତାପରେ ଦେଖନ୍ତୁ, ଭେଜିଟେବୁଲ୍ ମୁଁ ଆଡ଼୍ କରିଛି। 2ଟା ମୁଁ ସିଝା ଆଳୁ ନେଇଛି, ଯାହାକୁ ମୁଁ ଚକଟିକି ରଖୁଛି, ଏଇଟାକୁ ଆଡ଼୍ କରିବି, କାହିଁକିନା ଷ୍ଟଫିଂ ଆମକୁ ଦେବାକୁ ପଡ଼ିବ। ଯେହେତୁ ମୁଁ ଟିକ୍କା କରୁଛି, ଏକା ସାଙ୍ଗରେ ନ ଗୋଳେଇକି ମୁଁ ତାକୁ ଷ୍ଟଫିଂ କରିବି। ଗାଜର ଗୋଟେ କୋରିକି ରଖିଛି, ବିନ୍ସକୁ ଛୋଟ ଛୋଟ ଖଣ୍ଡ କରି କାଟିଛି, ଗୋଟେ ହେଲା ବିଟ୍ରୁଟ୍ ଆଉ ଟିକେ କ୍ୟାପ୍ସିକମ୍ ଆଉ ପିଆଜ ଗୋଟେ, ରସୁଣ ଟିକେ। ଏଇସବୁ ଜିନିଷକୁ ଦେଇକି ଆମେ ତାର ଷ୍ଟଫିଂ ତିଆରି କରିବା। ତେଲ ଦେଖନ୍ତୁ, ମୁଁ ସୋରିଷ ତେଲ ପ୍ରାୟ 1-1.5 ଚାମଚ ନେଇଛି। ସେଥିରେ ପଞ୍ଚ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା ଆଉ ଟିକେ ଭୃସଙ୍ଗ ପତ୍ର ଦେଲା ପରେ କାଟିକି ରଖିଥିବା ରସୁଣ ଛୋଟ ଛୋଟ ଖଣ୍ଡ କରି, ଯେଉଁମାନେ ପିଆଜ ରସୁଣ ଖାଉନଥିବେ ସେଇଟା ସ୍କିପ୍ କଲେ ବି ଚଳିବ, କିଛି ଅସୁବିଧା ନାହିଁ, କିଛି ଖରାପ ବି ଲାଗିବନି। ଗୋଟେ ପିଆଜ ମୁଁ କାଟିକି ରଖିଥିଲି, ସେଇଟାକୁ ଆଡ଼୍ କରିବା। ଭଲ ଭାବରେ ଏଇଟାକୁ ଭାଜିକି ପିଆଜକୁ ଆମେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ, ଆଗ ବଡ଼ ବଡ଼ ଯେହେତୁ ମୁଁ କାଟି ଦେଇଛି ଟିକେ ବିନ୍ସ ଆଉ କ୍ୟାପ୍ସିକମ୍, ପ୍ରଥମେ ତାକୁ ଆଡ଼୍ କରିବି। ସେଇଟା ଟିକେ ଘୋଡ଼େଇକି ଭାଜି ହେଇଗଲା ପରେ ମୁଁ ଯେଉଁ ଗ୍ରେଟ୍ କରିକି ରଖିଥିଲି ଗାଜର ଆଉ ବିଟ୍କୁ, ସେଇଟା ସାଙ୍ଗେ ସାଙ୍ଗେ ସିଝିବ, ସେଇଟାକୁ ଆଡ଼୍ କରିବା। ତା ପୂର୍ବରୁ ମୁଁ ମିଶାଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର। ଏତିକି ମିଶାଇଲା ପରେ ଲୁଣ ଆମେ ଟେଷ୍ଟ ଅନୁସାରେ ଦେବା। ଯେତିକି ମସଲା ଆମର ହେବ ସେଇ ଅନୁସାରେ ଲୁଣ ଯଦି ପଛରେ ଦରକାର ହେବ ଆଉ ଟିକେ ଚାଖିଲା ପରେ ବି ଦେଇପାରିବା। ଏଇଟାକୁ ଟିକେ ଘୋଡ଼େଇ ଘୋଡ଼େଇକି ଆମେ ଭାଜିଦେବା। ଏଇଟା ଟିକେ ଭାଜି ହେଇଗଲା ପରେ ମୁଁ ଆଡ଼୍ କରିଛି ମୋର ଗାଜର ଯେଉଁ କୋରିକି ରଖିଥିଲି ଆଉ ବିଟ୍ରୁଟ୍। ଏଇଟା ଫାଳେ ଫାଳେ, ଗାଜର ଗୋଟେ, ବିଟ୍ରୁଟ୍ର ଗୋଟେ ଫାଳ, କାହିଁକିନା ଏଇଟା ବହୁତ ହେଲ୍ଦି ଦେହ ପାଇଁ। ବିଟ୍ରୁଟ୍ ଯାହାର ହେମୋଗ୍ଲୋବିନ୍ କମ୍ ଥାଏ ସେଟା ନିହାତି ଖାଇବା କଥା। ତେଣୁ ଜଣ ଜଣଙ୍କୁ ଭଲ ଲାଗେନି, ଏମିତି ଯଦି ଭେଜିଟେବୁଲରେ ମିଶାଇଦେବା ବା ଉପମା ଫୁପମା କରୁଛେ ଆମେ, ଉତ୍ତପମ ମିଶାଇ ଦେଲେ ଯେଉଁମାନଙ୍କୁ ଭଲ ଲାଗେନି ସେମାନେ ବି ଖାଇପାରିବେ। ତାପରେ ଯେଉଁ ଆଳୁକୁ ମୁଁ ଚକଟିକି ରଖିଥିଲି, ତାକୁ କୋରିକି ବି ଆପଣ ଗ୍ରେଟ୍ କରି ପକାଇ ପାରିବେ, କିନ୍ତୁ ବହୁତ ସିଝି ଯାଇଥିଲା, ମୁଁ ତାକୁ ହାତରେ ଚକଟିକି ପକାଇ ଦେଇଥିଲି। ତାପରେ ଚପ୍ଡ କୋରିଏଣ୍ଡର ଦେଇଛି ଆଉ ଟିକେ ବ୍ଲାକ୍ ପେପର ପାଉଡ଼ର ବା ଗୋଲମରିଚ ପାଉଡ଼ର ଦେଲା ପରେ ଭଲ ଭାବରେ ଆଳୁ ଆଉ ପରିବା ତ ଆମର ସିଝି ଯାଇଛି। ତାକୁ ମୁଁ ଘୋଡ଼େଇ ଘୋଡ଼େଇକି ସିଝେଇଛି, ଆପଣମାନଙ୍କୁ ତ ଏତେ ସମୟ ଦେଖେଇ ହୁଏନି, ତେଣୁ ତାକୁ ସିଝିବାକୁ ପଡ଼େ, କାହିଁକିନା ବିନ୍ସ ଆଉ କ୍ୟାପ୍ସିକମ୍ ନ ସିଝିଲେ ଭଲ ଲାଗିବନି। ଭଲ ଭାବରେ ସିଝିଗଲା ପରେ ଆଳୁ ସାଙ୍ଗରେ ସବୁ ମସଲା ଏମିତି ମିଶିଯିବ। ପ୍ରାୟ 5-7 ମିନିଟ୍ ଟିକେ ଭଲ ଭାବରେ ଘୋଡ଼େଇ ଘାଡ଼େଇକି ତାକୁ ଟିକେ ଆମେ ମସଲା କରିଦେଲା ପରେ ଟିକେ ଲେମ୍ବୁ, ଭଲ ଫ୍ଲେଭର୍ ଆସିବ ବୋଲି 2-4 ଠୋପା ରସ, ବେଶୀ ନାହିଁ, ଟିକେ ଲେମ୍ବୁର ରସ ଦେବା। ତାପରେ ଏବେ ଦେଖନ୍ତୁ, ମୋର ମସଲା ପୁରା ରେଡ଼ି ହେଇଯାଇଛି। ମସଲାକୁ ଆମେ ଥଣ୍ଡା କରିବାକୁ ଛାଡ଼ିବାକୁ ପଡ଼ିବ, କାହିଁକିନା ଆମେ ଯେହେତୁ ଷ୍ଟଫିଂ ଭରିବା, ତେଣୁ ଏଇଟା ଥଣ୍ଡା ନହେଲେ ଭରି ହେବନି ଆଉ ଫାଟି ବି ଯିବ ଯେଉଁ ମାଣ୍ଡିଆର ଆମେ ଡୋ କରିଛେ। ଆଉ ମାଣ୍ଡିଆଟା ଆପଣମାନେ ଦେଖିବେ, ସେଥିରେ ଯେହେତୁ ଗ୍ଲୁଟନ୍ କିଛି ନଥାଏ, ମାନେ ସୁଗାର ଜିନିଷ କିଛି ନଥାଏ, ସେଥିପାଇଁ ଫାଟି ଫାଟିକି ଯାଏ। ଅଲଗା ଯେମିତି ଅଟା ବା ଚାଉଳ ଗୁଣ୍ଡ ଯେମିତି ସ୍ମୁଥ୍ ହୁଏ, ସେମିତି ମାଣ୍ଡିଆ ହୁଏନି। ମିଲେଟ୍ର ଏଇଟା ଗୋଟେ ଜିନିଷ ହେଲା, ସେଇଟା ଟିକେ ଫାଟି ଫାଟିକି ଯିବ। ସେଥିପାଇଁ ଏଟାକୁ ଟିକେ ଆମେ ତେଲ ହାତ କରିକି ତାକୁ ଆମେ ଗଢ଼ିବାକୁ ପଡ଼ିବ।
ଏମିତି କରିକି ମୁଁ ଟିକେ ତେଲ ହାତରେ ଲଗେଇକି ତାକୁ କରିକି ତାର ଗୋଟେ ଗୋଟେ ଗୋଲା କରିକି ତାକୁ ଗୋଟେ ତା ଭିତରେ ମୁଁ ଷ୍ଟଫିଂକୁ ଭରିବି। ସେମ୍ ପ୍ରୋସେସ୍ରେ ଯେମିତି ଆମେ କରୁଛେ ସବୁବେଳେ ଟିକା, ଯେମିତି ମୁଁ କରିଥାଏ। ମୁଁ ତ ବହୁତ ଥର ବିଭିନ୍ନ ପ୍ରକାର ଟିକା ଆପଣମାନଙ୍କୁ ଦେଖେଇଛି, ମିଲ୍ ମେକର୍ରୁ ଆରମ୍ଭ କରିକି ବୁଟ ପର୍ଯ୍ୟନ୍ତ, ଆଉ ଛୋଲେର ଟିକା ବି କରିକି ଦେଖେଇଛି, ଭେଜିଟେବୁଲ୍ ଟିକା ବହୁତ ଥର ବହୁତ ପ୍ରକାର ଟିକା କରିକି ଦେଖେଇଛି, ଡାଲିର ଟିକା ବି ଦେଖେଇଛି। କିନ୍ତୁ ଏଇଟା ଗୋଟେ ଏମିତି ଟିକା ଯେଉଁଟାକି ବହୁତ ଭଲ ଲାଗିବ ଦେଖିବାକୁ। ହୁଏତ ଆପଣମାନଙ୍କୁ ଆରିସା ପିଠା ଭଳିଆ ବି ଦେଖାଯାଉଛି, ଆଉ ଦେଖିଲେ ଆପଣମାନେ ଜାଣିପାରିବେନି ୟାର ଟେଷ୍ଟ। କିନ୍ତୁ ଯଦି ଥରେ କରିକି ଆପଣମାନେ ଖାଇବେ, ଆଉ ହେଲ୍ଥ ପାଇଁ ତ ଆମେମାନେ ସବୁକିଛି କରିବା ପାଇଁ ଏବେ ଆଜିକାଲି ରେଡ଼ି ଅଛେ, କାହିଁକିନା ଏତେ ପଲ୍ୟୁସନରେ ଦେହ ଏତେ ଖରାପ ରହୁଛି। ତେଣୁ କେମିତି ଖାଇଲେ ଦେହ ଟିକେ ଭଲ ରହିବ, ସେମିତି ଭାବିବାକୁ ପଡ଼ୁଛି। ଉପରେ ମୁଁ ଟିକେ ପୁଣି ସେଇ ଧଳା ରାଶି ଆଉ ଟିକେ କାଟିକି ରଖିଥିବା ଧନିଆ ପତ୍ର ହେଉ ବା ପୁଦିନା ପତ୍ର, ଭୃସଙ୍ଗ ପତ୍ର ହେଲେ ବି ଚଳିବ, ଟିକେ ଟିକେ ଲଗେଇବା, ଭଲ ବି ଦେଖାଯିବ, ଟିକେ ଫ୍ରାଏ ହେଲା ବେଳକୁ ଫ୍ଲେଭର୍ ବି ଆସିବ। ଏମିତି ସେମ୍ ପ୍ରୋସେସ୍ରେ ମୁଁ ଗଢ଼ି ଦେଇଛି, କାହିଁକିନା ଆମକୁ ତ ବେଶୀ ତ ଦରକାର ନାହିଁ। ଛଅଟା ମୁଁ କରିଛି, ଆମର ଯେତିକି ଦରକାର ବ୍ରେକଫାଷ୍ଟରେ। ବାକି ଛଅଟା ମୁଁ କରିଦେଲା ପରେ ସେମିତି ସେମ୍ ପ୍ରୋସେସ୍ରେ ଉପରେ ଟିକେ ଟିକେ ରାଶି ବି ଲଗାଉଥିବି, ଆଉ ଟିକେ ଟିକେ ଚପ୍ଡ କୋରିଏଣ୍ଡର ସେଇଟା ଟିକେ ଲଗେଇବି। ସୁନ୍ଦର ବି ଦେଖୁଥିବେ ଆପଣମାନେ, ସୁନ୍ଦର ଦେଖାଯାଉଛି। ଆଉ ଟିକେ ମୋର ଏଇ ଯେଉଁ ଷ୍ଟଫିଂ ବଳି ପଡ଼ିଛି, ମୁଁ କାଲି ଯେଉଁ ଉତ୍ତପମ କରିବି ବା ଯାହା ବି ଚକୁଳି କରିବି, ତା ସାଙ୍ଗରେ ବି ଖାଇହେବ। ତାପରେ ମୁଁ ଏଇଟାକୁ ତେଲ ନେଇକି ଫ୍ରାଏ କରିଛି। ଯେକୌଣସି ତେଲରେ କରିପାରିବେ, ସୋରିଷ ତେଲ କିନ୍ତୁ ଭଲ ଲାଗିବନି। ଘିଅ ହେଉ, ବଟର୍ ହେଉ, ମୁଁ ଆଜି ଅଲିଭ୍ ଅଏଲ୍ରେ କରିଛି। ତାକୁ ଅଳ୍ପ ତେଲ ଦେଇକି ନନଷ୍ଟିକ୍ ପ୍ୟାନ୍ରେ ଆସ୍ତେ ଆସ୍ତେ ପୁରା କମ୍ ଫ୍ଲେମ୍ରେ ତାକୁ ଆମେ ଫ୍ରାଏ କରିବା। ଆଉ ଏତେ ବଢ଼ିଆ ହେଲ୍ଦି ହୁଏ, ଆପଣମାନେ ନିଶ୍ଚୟ ଥରେ କରିବେ। ମାଣ୍ଡିଆରେ ତ ବହୁତ ପ୍ରକାର ଜିନିଷ କରି ହେଉଛି ଆଜିକାଲି। ମାଣ୍ଡିଆରେ ଯଦି ଆପଣମାନେ ଦେଖିବେ, ବାହାରେ ଦୋକାନ, ବେକରୀ ଦୋକାନରେ ବି ମାଣ୍ଡିଆର ରୋଜ୍ କେକ୍ରୁ ଆରମ୍ଭ କରି କେକ୍, ବିଭିନ୍ନ ପ୍ରକାର ସ୍ନାକ୍ସ ମିଳୁଛି। ସେମିତି ଆମେ ଘରେ ବି କରିପାରିବା। ଏଇଟା ମୁଁ ଗୋଟେ କରିକି ଆପଣମାନଙ୍କୁ ଦେଖେଇଛି। ଯଦିଓ ଆରିସା ପିଠା ଭଳିଆ ପୁରା ଦିଶୁଛି, କିନ୍ତୁ ଖାଇଲେ ଆପଣ ଜାଣିପାରିବେ ଏତେ ଟେଷ୍ଟି, ନମକିନ୍, ଆଉ ସସ୍ ସାଙ୍ଗରେ ବହୁତ ବଢ଼ିଆ ଲାଗେ। ଆମେ ୟାକୁ ସସ୍ ସାଙ୍ଗରେ ଖାଇଥିଲୁ, ଟମାଟୋ ସସ୍ ସାଙ୍ଗରେ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିବ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦେଖନ୍ତୁ ଭିତର କେତେ ଫ୍ଲଫି ହେଇଛି, ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖେଇ ଦେଉଛି। ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। Stay tuned with for another video. Thank you. Bye bye.